ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ସୁନୀଲ ଦଳାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଜାଣିବା 7000 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ ସ୍ୟାମସଙ୍ଗ ଲଞ୍ଚ କରିଛି ଏମ୍ ସିରିଜ୍ର M51 smartphone. ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହିବି, ଏହି ଫୋନ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତେବେ 2000 ଟଙ୍କାର ଡିସକାଉଣ୍ଟ ଆପଣ ପାଇପାରିବେ। ଚ୍ୟାନେଲଟିରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସ୍ୟାମସଙ୍ଗ ନିଜ ଗ୍ୟାଲାକ୍ସି ଏମ୍ ସିରିଜ୍ର M51 smartphone ଭାରତରେ ଲଞ୍ଚ କରିସାରିଛି। ଏହି ଫୋନ୍ ସ୍ନାପଡ୍ରାଗନ୍ 730G ପ୍ରୋସେସରରେ ଚାଲିଥାଏ ଏବଂ ଏଥିରେ 7000 ଏମ୍ଏଏଚ୍ର ପାୱାରଫୁଲ୍ ବ୍ୟାଟେରୀ ମଧ୍ୟ ଦିଆଯାଇଛି। ସ୍ମାର୍ଟଫୋନ୍ରେ 6.7 ଇଞ୍ଚର HD Super AMOLED Infinity O punch hole display ଦିଆଯାଇଛି। ଫୋନ୍ ସ୍ନାପଡ୍ରାଗନ୍ 730G chipset ଦ୍ୱାରା ସଞ୍ଚାଳିତ, ଯେଉଁଥିରେ 6 GB RAM, 128 GB internal storage ଅଛି। ଗ୍ୟାଲାକ୍ସି M51ରେ ଚାର କ୍ୟାମେରା ସେଟଅପ୍ ରହିଛି, ଯାହା 64 megapixel, 12 megapixel wide angle lens ଏବଂ 5 ମେଗାପିକ୍ସେଲ୍ ମାକ୍ରୋ ଲେନ୍ସ ଓ 5 MP depth sensor ରହିଛି। ଫ୍ରଣ୍ଟରେ 32 ମେଗାପିକ୍ସେଲ୍ ସେଲ୍ଫି କ୍ୟାମେରା ମଧ୍ୟ ରହିଛି। ଏଥିରେ ପାୱାରଫୁଲ୍ 7000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି, ଯାହାକି 64 ଘଣ୍ଟା ପର୍ଯ୍ୟନ୍ତ ଟକ୍ ଟାଇମ୍, 32 ଘଣ୍ଟା ଭିଡ଼ିଓ ପ୍ଲେ ଟାଇମ୍ ଓ ଥରେ ଚାର୍ଜ କଲେ 182 ଘଣ୍ଟାର ମ୍ୟୁଜିକ୍ ପ୍ଲେବ୍ୟାକ୍ ଦେବ। ଫୋନ୍ରେ 25 ୱାଟ୍ ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। ଗ୍ୟାଲାକ୍ସି M51 6 GB 128 GB variant ଦାମ 24,999 ଟଙ୍କା ଥିବାବେଳେ 8 GB 128 GB ଭେରିଏଣ୍ଟର ଦାମ 26,999 ଟଙ୍କା ରହିଛି। ଆମାଜନରେ 18 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏକ ସୀମିତ ଅବଧିର ଲଞ୍ଚ ଅଫର୍ ରହିବ। HDFC credit card କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଗ୍ୟାଲାକ୍ସି M51 କିଣିବାକୁ 2000 ଟଙ୍କାର କ୍ୟାସବ୍ୟାକ୍ ମିଳିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।